राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन धाम। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଭଟଭଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 319ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେଣୁ ଚାଲନ୍ତୁ ଆଜି ଶ୍ରୀରାମଚରିତ ମାନସ କଥାମୃତର ଲଙ୍କାକାଣ୍ଡ ଏବଂ ଦୋହା ସଂଖ୍ୟା 90ରେ ପ୍ରବେଶ କରିବା। ନା ରାମ ଚରଣ ରାମ ବଚନ ସୁନି ବିହସ ମୋଇ ଶିଖାବତ ଜ୍ଞାନମ ବୟରୁ କରତ नहीं ତବ ତରେ ଅବ ଲାଗେ ପ୍ରିୟ ପ୍ରାଣମ। ଶ୍ରୀରାମଙ୍କ କଥା ଶୁଣି ରାବଣ ଖୁବ ହସିଲା ଏବଂ କହିଲା, ଆରେ ମୋତେ ଜ୍ଞାନ ଶିଖାଉଛୁ, ଯେତେବେଳେ ମୋ ସହିତ ଶତ୍ରୁତା କରୁଥିଲୁ ସେତେବେଳେ ଡର ଲାଗୁନଥିଲା, ଏବେ ପ୍ରାଣଟା ପ୍ରିୟ ଲାଗୁଛି। ନା କହି ଦୁର୍ମଜନ କ୍ରୋଧ ଦଶ କନ୍ଦର କୁଲିସ ସମାନ ଲାଗି ଛାଡ଼େ ସର, ନାନା ପ୍ରକାର ଶିଲି ମୁଖ ଧାଇ ଦିଶୁ ଅରୁ ବିଦିଶ ଗଗନ ମଧ୍ଧି ଛାୟ। ଏଇ ଦୁର୍ବଚନ ଶୁଣି ରାବଣ କ୍ରୋଧରେ ବଜ୍ର ସମାନ ବାଣମାନ କରିବାକୁ ଲାଗିଲା। ଅନେକ ଆକୃତିର ବାଣ ମାଡ଼ି ଆସି ଦିଗ ଦିଗ ଆକାଶ ପୃଥିବୀ ସର୍ବତ୍ର ଛାଇ ହେଇଗଲା। ମାୟା ଯୁଦ୍ଧ କରୁଛି, ଅନେକ ପ୍ରକାର ବାଣ ମାରୁଛି ଏବଂ ସାରା ପୃଥିବୀ, ସାରା କଣ ଆକାଶ ମଣ୍ଡଳ ସର୍ବତ୍ର ଛାଇ ହୋଇଯାଉଛି। ନା ପାବକ ସର ଛାଡ଼ହୁ ରଘୁବୀର ଛନ ମହୁ କରେ ନିଶଚର ତୀର, ଛାଡ଼ି ସେ ତୀବ୍ର ଶକ୍ତି ଖୀସି आई, ବାନ ସଙ୍ଗ ପ୍ରଭୁ ଫେରେ ଚଲାଇ। କିନ୍ତୁ ରଘୁବୀର ଅଗ୍ନିବାଣ ମାରିଦେବାରୁ କ୍ଷଣକ ମଧ୍ୟରେ ରାବଣ ବାଣ ସବୁ ଗଳି ଭସ୍ମ ହୋଇଗଲା। ଏହା ଦେଖି ସେ ଲଜ୍ଜିତ କ୍ରୋଧିତ ହୋଇ ତୀକ୍ଷ୍ଣ ଶକ୍ତି ଶୂଳ ପ୍ରୟୋଗ କଲା। କିନ୍ତୁ ଭଗବାନ ଶ୍ରୀରାମ ମାରି ସେଇ ଶକ୍ତିକୁ ମଧ୍ୟ ପଛକୁ ଫେରାଇ ଦେଲେ, ଯାହାଙ୍କର ଶକ୍ତି ହେଉଛି ଅନନ୍ତ ଅପାର। ତେଣୁ ଶୂଳ କଣ କରିବ, ମୂଳ କଣ କରିବ? ତେଣୁ ଭଗବାନ ସମସ୍ତ ଶକ୍ତିକୁ ଆଜି ବିଧ୍ୱଂସ କରିଦେଉଛନ୍ତି। ନା କୋଟିଏ ଚକ୍ର ତ୍ରିଶୂଳ ପ୍ରବରାଇ, ବିନୁ ପ୍ରୟାସ ପ୍ରଭୁ କାଟି ନିବାରି, ନିଫଲ ହୋଇ ରାବଣ ସର କେସେ, ଖଲକେ ସକଲ ମନୋରଥ ଜେସେ। କହୁଛନ୍ତି, ଏହା ଦେଖି ସେ କୋଟି କୋଟି ସଂଖ୍ୟାରେ ଚକ୍ର ତ୍ରିଶୂଳ ଚଳିଲା, କିନ୍ତୁ ପ୍ରଭୁ ସେସବୁକୁ ଅନାୟାସରେ କାଟି ନଷ୍ଟ କରିଦେଲେ। ଦୁଷ୍ଟ ଲୋକର ସକଳ ମନୋରଥ ଯେପରି ନିଷ୍ଫଳ ହୋଇଯାଏ, ରାବଣର ସବୁ ଚେଷ୍ଟା, ସବୁ ପ୍ରୟାସ ନିଷ୍ଫଳ ହେଇଗଲା। ନା ତବ ସତବାନ ସାରଥି ମାରେସି, ପରଉ ଭୂମି ଜୟ ରାମ ପୁକରେସି, ରାମ କୃପା କରି ସୁତ ପଠାବା, ତବ ପ୍ରଭୁ ପରମ କ୍ରୋଧ କହୁ ପାୱା। ସେ ଏଥର ଶ୍ରୀରାମଙ୍କର ରଥର ସାରଥି ଉପରକୁ 100 ବାଣ ମାରିଲା। ସାରଥି ଶ୍ରୀରାମଙ୍କର ଜୟ ଜୟକାରୀ କରି ତଳେ ପଡ଼ିଗଲେ। ଶ୍ରୀରାମ କୃପା କରି ତାକୁ ତଳେ ଉଠାଇ ଅତ୍ୟନ୍ତ କ୍ରୋଧ ହୋଇଗଲେ। କଣ କଲେ? ଭଗବାନଙ୍କର ସାରଥି କିଏ? ଇନ୍ଦ୍ରଙ୍କର ଯିଏ ରଥର ସାରଥି ରାବଣ, ତାକୁ ଉପରକୁ 100 ବାଣ ମାରିଲା ଏବଂ ସେ ତଳେ ପଡ଼ିଗଲେ। ଭଗବାନ ତାକୁ କୃପା କରି ଉଠାଇଲେ, ଅତ୍ୟନ୍ତ କ୍ରୋଧ ହୋଇଗଲେ ଭଗବାନ। ନା ଭୟ କ୍ରୋଧ ଯୁଧ ବିରୁଧ ରଘୁପତି ଦ୍ରୋଣ ସାୟକ କସମସେ, କୋଦଣ୍ଡ ଧୁନି ଅତି ଚଣ୍ଡ ସୁନି ମନୁଜାତ ସବ ମାରୁତ ବସେ। ମନ୍ଦୋଦରୀ ଉର କମ୍ପ କମ୍ପତି କମଠଟୁ ଭୂଧର ଭ୍ରସି, ଚିକରହି ଦିଗ ଗଜେ ଦଶନ ହଇ ମହି।
ଦେଖି କୌତୁକ ସୁର ହସେ। କହୁଛନ୍ତି, ଯୁଦ୍ଧରେ ଶତ୍ରୁ ବିରୋଧରେ ଶ୍ରୀ ରଘୁନାଥଙ୍କ କ୍ରୋଧ ଦେଖି ତାଙ୍କୁ ତୃଣୀରେ ବାଣମାନ ବାହାରି ଆସୁ ଆହୁତ ଆତୁର ଉଠିଲା। ତାଙ୍କ ଧନୁର ଭୀଷଣ ଟଙ୍କାର ଶୁଣି ନରଭୋଜି ରାକ୍ଷସମାନେ ଭୀତତ୍ରସ୍ତ ହୋଇଗଲେ, ଅତ୍ୟନ୍ତ ଭୟରେ ଥର ହେଲେ। ମନ୍ଦୋଦରୀଙ୍କ ହୃଦୟ କମ୍ପି ଉଠିଲା। ସମୁଦ୍ର, କୂର୍ମ, ପୃଥିବୀ, ପର୍ବତ ସବୁ ଭୀତସ୍ଥ ହୋଇଗଲା। ଦିଗ୍ଗଜମାନଙ୍କ ପୃଥିବୀ ନିଜ ନିଜର ଦାନ୍ତରେ କାମୁଡ଼ି ଧରି ଚିତ୍କାର କରିବା ଲାଗିଲେ। ଏ କୌତୁକ ଦେଖି ଦେବତାମାନେ ହସିବାକୁ ଲାଗିଲେ। ପ୍ରଚଣ୍ଡ ଭାବରେ କ୍ରୋଧିତ ହେଇଗଲେ। ଭଗବାନ କ୍ରୋଧ କଲେ, ସମସ୍ତ ଆକାଶ, ସମସ୍ତ ସ୍ଥଳ, ପୃଥିବୀ, ପାହାଡ଼, ପର୍ବତ ଏ ସମସ୍ତ ଥରିବାକୁ ଲାଗିଲେ। ଦେବତାମାନେ ପ୍ରସନ୍ନ ହେଉଛନ୍ତି। ନା ତାନହୁ ଚାପ୍ର ଶ୍ରବଣ ଲଗି, ନା ତ୍ରାବନ ସପ ଶ୍ରବଣ ଲାଗି, ଛାଡ଼େ ବିଶିଖ କରାଇ। ରାମ ବାର୍ଗନ ଗନ ଚଲେ, ଲହଲ ତାତ ଜନୁ ବ୍ୟାଲେ। ଧନୁକୁ ଆକର୍ଷଣ କରି ଶ୍ରୀରାମ ଭୟାନକ ବାଣ ମାରିଲେ। ସର୍ପମାନଙ୍କ ପରି ବାଣ ସବୁ ଲହ ଲହ ହୋଇ ମାଡ଼ି ଆସିଲା। ଭଗବାନ କ୍ରୋଧିତ ହୋଇ ରାବଣକୁ କଣ କଲା? ସର୍ପତୁଲ୍ୟ ବାଣ ମାରିଲେ। ନା ଚଲେ ବାନନ ସପ ଜନ ଉରାଗେ, ପ୍ରଥମ ହିଁ ହତ ସାରଥି ତୁରାଗେ। ରଥ ବିଭୁଚି ହତି କେତୁ ପତାକା, ଗରଜତି ଅନ୍ତର ବଲ ଥାକା। ସେଇ ପକ୍ଷଧାରୀ ସର୍ପ ପରି ସେ ବାଣ ସବୁ ଉଡ଼ି ଉଡ଼ି ଯାଇ ପ୍ରଥମେ ରାବଣର ସାରଥୀ ଓ ଅଶ୍ୱମାନଙ୍କୁ ମାରି ପକାଇଲା। ତାପରେ ରଥକୁ ଚୂର୍ଣ୍ଣ ଭିନ୍ନ କରିଦେଇ ଧ୍ୱଜା ପତାକାକୁ ତଳେ ପକାଇଦେଲା। ତାହା ଦେଖି ରାବଣ ଭୀଷଣ ଗର୍ଜନ କଲା, କିନ୍ତୁ ସେତେବେଳକୁ ତାର ମନୋବଳ ଶିଥିଳ ହୋଇଥିଲା। ରାବଣ ବୁଝି ସାରିଥିଲା, ଆଉ ପ୍ରଭୁଙ୍କ ସହିତ ଲଢ଼େଇ କରିହେବ ନାହିଁ। ପ୍ରଭୁ ବଡ଼ ସର୍ବସମର୍ଥ ଅଟନ୍ତି, ମୁଁ ତ ଅକିଞ୍ଚନ। ତେଣୁ ଏଠି ରାବଣର ମନ ଶିଥିଳ ମାନେ ରାବଣ ଭିତରେ ଶଙ୍କା ସୃଷ୍ଟି ହେଇଗଲା। କହିଲା, ନିଶ୍ଚିତ ଆଜି ମୁଁ ପରାଜିତ ହେଇଯିବି। ନା ତୁରତ ଆନ ରଥି ଚଢ଼ି ଖିସିଆନ, ଅସ୍ତ୍ର ଶସ୍ତ୍ର ଛାଡ଼େ ସେ ବିଧି ନାନା। ବିଫଳ ହୋଇ ସବ ଉଦ୍ୟମ ତାକେ, ଜିମି ପର ଦ୍ରୋହ ନିରତ ମନସାକେ। ସେ ତୁରନ୍ତ ଅନ୍ୟ ଏକ ରଥରେ ଚଢ଼ିଗଲା, ନାନା ପ୍ରକାର ଅସ୍ତ୍ର ଛଡ଼େଇଲା, କିନ୍ତୁ ପରଦ୍ରୋହୀ ଲୋକର ମନୋବଳ ଯେପରି ନଷ୍ଟ ହୋଇଯାଏ, ଭଗବାନ ସମସ୍ତ ଅସ୍ତ୍ରଶସ୍ତ୍ର କାଢ଼ି ତାକୁ ନିଷ୍ଫଳ କରିଦେଲେ। ନା ତବ ରାବଣ ଦଶ ଶୂଲ ଚଲାବା, ବାଜି ଚରି ମହି ମାରି ଗିରାବା। ତୁରଗ ଉଠାଇ କୋପି ରଘୁନାୟକ, ଖେଚି ସରସ ନ ଛାଡ଼େ ସାୟକ। ରାବଣ ଏକାଥରକେ 10ଟା ତ୍ରିଶୂଳ ନିକ୍ଷେପ କରି ଶ୍ରୀରାମଙ୍କ ଚାରିଟି ଘୋଡ଼ାକୁ ମାରି ଧରାଶୟ କରିଦେଲା। ଘୋଡ଼ାକୁ ଉଠାଇ ଶ୍ରୀରାମ ଅତ୍ୟନ୍ତ କ୍ରୋଧରେ ଧନୁ ଆକର୍ଷଣ କରି ବାଣ ମାରିଲେ। ରାବଣ ମଧ୍ୟ ଭଗବାନଙ୍କ ଚାରିଟି ଅଶ୍ୱ ବିନାଶ କଲେ ଏବଂ ଘୋଡ଼ାକୁ ଉଠାଇ ଶ୍ରୀରାମ ଅତ୍ୟନ୍ତ କ୍ରୋଧରେ ଧନୁ ଆକର୍ଷଣ କରି ବାଣ ମାରିଲେ। ନା ରାବଣ ଶିର ସରଜବନ ଚାରି, ଚଲି ରଘୁବୀର ଶିଲି ମୁଖ ଧାରି। ଦଶ ଦଶ ବାନ ଭାଲ ଦଶ ମାରେ, ନିଶିରି ଗଇ ଚଲେ ରୁଧିର ପନାଇ। ତାପରେ ଭଗବାନ ରାବଣର ଶିରରୂପୀ କାଳଦମରେ ନେଇ ବିଚରଣ କରିବାକୁ ରଘୁବୀରଙ୍କର ବାଣ ରୂପୀ ଭ୍ରମର ଦଳ ଉଡ଼ି ଚାଲିଲା। ଶ୍ରୀରାମ ତାର 10 ମୁଣ୍ଡକୁ 10ଟା ବାଣରେ ବାଣ ମାରିଲେ। ବାଣ ସବୁ ମୁଣ୍ଡରେ ଏପଟେ ପଶି ଆରପଟେ ବାହାରି ପଡ଼ିଲା। ମୁଣ୍ଡମାନଙ୍କୁ ମାନେ ରକ୍ତ ଧାରକୁ ଛୁଟିବାକୁ ଲାଗିଲା। ଏଭଳି ଭାବରେ ଭଗବାନ ବାଣ ମାରିଲେ ଯେ ରାବଣର ମୁଣ୍ଡକୁ କାଟିକି ତା ଭିତରେ ଯେତେ ରକ୍ତ ସବୁ ରକ୍ତ ପ୍ରବାହ ଲାଗିଲା। ନା ସ୍ରବତ ସୁଧୀର ଧାରଉ ବଲବାନ, ପ୍ରଭୁ ପୁନି କୃତ ଧନୁ ଶର ସନ୍ଧାନ। 30 30 ତୀର ରଘୁବୀର ପ୍ରବାରେ, ଭୁଜଇ ସମେତ ଶୀସ ମହି ପାରେ। ରକ୍ତଧାର ଛୁଟି ତଲେ ବି ବଳବାନ ରାବଣ ଝପଟି ଆସିଲା। ପ୍ରଭୁ ପୁଣି ଥରେ ଶର ସନ୍ଧାନ କଲେ। ଶ୍ରୀ ରଘୁନାଥ ଏଥର 30ଟି ଶବର ମାରି ତାର ବିଂଶ ସମେତ 10ଟି କାଟି ଭୂରେ ଗଳେଇ ଦେଲା। ଏବଂ ରକ୍ତଧାର ଛୁଟି ଛୁଟି ପ୍ରଭୁ ପୁଣି ଥରେ ଶର ସନ୍ଧାନ କଲେ। ରଘୁନାଥ ଏଥର ତାର 30ଟି ଶର ମାରି ତାର ବିଂଶ ଭୁଜ ସମସ୍ତେ 10 ଶିରକୁ କାଟି ଭଗବାନ ଭୂଇଁରେ ଗଡ଼େଇ ଦେଲେ ରାବଣ ଶିର ସବୁ। ନା କାଟ ହେତ କାଟହି ପୁନି ଭଇ ନବୀନେ, ରାମ ବହରି ପୂଜା ଶିର ଛୀନେ। ପ୍ରଭୁ ବହୁବାର ବାହୁ ଶିର ହଏ, କଟକ ଝଟିତି ପୁନି ନୂତନ ଭୟ। ରାବଣ କଣ କରିଛି? ବରଦାନ ପ୍ରାପ୍ତ କରିଛି। ନାଭିରେ ଗଙ୍ଗା ଅଛି ରାବଣଙ୍କର।
ତେଣୁ ସହଜରେ ମରିବନି ରାବଣ। ତେଣୁ ସେ ତାର ଶିର ଭୁଜକୁ ବାରମ୍ବାର କାଟି ଚାଲିଲେ, କାରଣ ପ୍ରଭୁ ବଡ଼ କୌତୁହଳ ଥିଲେ। ରାବଣର କଟିଜାତ ବାହୁ ଶିରଗୁଡ଼ ଆକାଶରେ ଛାଇ ହୋଇ ଅସଂଖ୍ୟ ରାହୁ କେତୁରେ ବଞ୍ଚିଗଲା। ନା ଜାନୁ ରିହୁ କେତୁ ଅନେକ ନଭ ପଥ ଶ୍ରବଣ ଶୋନିତ ଧାବହି, ରଘୁବୀର ତୀର ପ୍ରଚଣ୍ଡ ଲାଗହି ଭୂମି ଗିରନ ନ ପାୱେ। ଏକ ଏକ ସରଶିର ନିକର ଛେଦ ନଭ ଉଡ଼ତ ଇମି ସୋହଇ, ଜନୁ କପି ଦିନ କର ଜରନି କରହି ଜହି ତହି ବିନ୍ଦୁ ଦୂତ ପହାରମ। ମନେ ହେଲା ସତେବ ଅନେକ ବାହୁ କେତୁ ରକ୍ତ ଧାରା ବୁହାଇବେ ଆକାଶ ମାର୍ଗରେ ଧାଉଁଛନ୍ତି। ରଘୁବୀରଙ୍କର ପ୍ରଚଣ୍ଡ ବାଣ ବାରମ୍ବାର ବାଜିବା ଫଳରେ ସେସବୁ ତଳେ ପଡ଼ୁନଥାନ୍ତି। ଗୋଟିଏ ପରେ ଗୋଟିଏ ବାଣରେ ସମସ୍ତ ଶିର କଟି ଯାଉଥାଏ, ଆକାଶରେ ଉଡ଼ି ଉଡ଼ି ଶୋଭା ପାଉଥାଏ। ଦେଖି ଲାଗୁଥାଏ ସତେ ଯେପରି ସୂର୍ଯ୍ୟଙ୍କ ରଶ୍ମିମାନ କ୍ରୋଧଭର ହୋଇ ଚତୁର୍ଦିଗକୁ ରାହୁମାନଙ୍କୁ ଗୁନ୍ଥି ପକାଉଛନ୍ତି। ଭଗବାନ ଯେତେ ବାଣ ମାରୁଛନ୍ତି, ରାବଣ ତ ମୁଣ୍ଡ କଟି ଯାଉଛି, ବିଂଶ ବାହୁ କଟୁଛି, କିନ୍ତୁ ପୁଣି ଯୋଡ଼ି ହେଇଯାଉଛି। ଏହାର ରହସ୍ୟ କ'ଣ ନା ବିଭୀଷଣ ମହାରାଜ ଭଗବାନଙ୍କୁ ସ୍ମରଣ କରିଦେଇ କରେ, ପ୍ରଭୁ ତାର ନାଭିରେ ଗଙ୍ଗା ନିବାସ କରୁଛନ୍ତି, ଏଭଳି ଭାବରେ ନାଭିରେ ଗଙ୍ଗା ଥିବା ପର୍ଯ୍ୟନ୍ତ ଏ ପୁଣି ଜୀବିତ ହେଇଯିବ, ବରଦାନ ପ୍ରାପ୍ତ ଅଛି। ତେଣୁ ପ୍ରଥମେ ତାର ନାଭିକୁ ଶୁଖେଇ ଦିଅନ୍ତୁ, ଗଙ୍ଗାକୁ ଶୁଖେଇ ଦିଅନ୍ତୁ, ତାପରେ ରାବଣ ନିଶ୍ଚିତ ଭାବରେ ମୃତ୍ୟୁ ହେଇଯିବ। ନା ଜିମି ଜିମି ପ୍ରଭୁ ହର ତାସୁ ଶିର ତିମି ତିମି ହୋଇ ଅପାରମ, ସେବତ ବିଷୟ ବିବର୍ଦ ଜିମି ନିତ ନିତ ନୂତନ ମାରମ। ଯେତେ ବିଷୟ ସେବନ କଲେ ମଧ୍ୟ କାମନା ବିଷୟ ଲେବଳି ଦିନକୁ ଦିନ ନୂଆ ନୂଆ ହୋଇ ବଢ଼ି ଚାଲେ। ତାର ଶିର ଗୁଡ଼ିକ ଯେତେ କାଟିଲେ ବି ଭଗବାନ ସେଇ ବି ଅସଂଖ୍ୟ ସଖ୍ୟରେ ବଢ଼ି ଚାଲିଲା। ନା ଦଶ ମୁଖ ଦେଖି ଶିରନି କୋ ବାଣୀ ବିସର ମରନ ଭୈରି ସଗାଣି, ଗରଜଉ ମୂଢ଼ ମହି ଅଭିମାନ ଆଉ ଧାୟହୁ ଦଶ ଉଷରାସନ ତାରମ। ଅଖଣ୍ଡିତ ମୁଣ୍ଡର ବନ୍ୟା ଶିର କଟେଇ ପୁଣି କଅଁଳି ଯାଉଛି ଦେଖି ରାବଣ ନିଜ ମରଣର କଥା ଭୁଲିଗଲା। ତା ମନରେ ଗଭୀର କ୍ରୋଧଘାତ ହେଲା। ସେଇ ମହାଜ୍ଞାନ ମୂର୍ଖ ଗର୍ଜନ କରିବା ପୂର୍ବରୁ ଏକ ସଙ୍ଗେ 10ଟା ଧନୁ ଆକର୍ଷଣ କରି ଧାଇଁ ଆସିଲା। ନା ସମର ଭୂମି ଦଶ କନ୍ଦର କୋପ୍ୟ ବରସି ବନ ରଘୁପତି ତୋପ୍ୟಂ ଦଣ୍ଡ ଏକ ରଥ ଦେଖି ନ ପାରୋ ଜନୁ ନିହର ମହୁ ଦିନ କର ଭୟ। ଏବଂ ରାବଣ ରଣଭୂମିରେ କ୍ରୋଧରେ କମ୍ପମାନ ହେଲା। ବାଣ ବର୍ଷା ରଘୁନାଥ ରଥକୁ ଭାଙ୍ଗିଦେଲା ଏବଂ ଘନ ଘନ କୁହୁଡ଼ିରେ ସୂର୍ଯ୍ୟ ଲୁଚିବା ପରି ଦଣ୍ଡେ ପର୍ଯ୍ୟନ୍ତ ରଥ ଆଉ ଦିଶିଲା ନାହିଁ। ଏଇଭଳି ଭାବରେ ଭୟ ରାବଣ ମଧ୍ୟ କମ ଯୋଦ୍ଧା ନୁହେଁ ନା। ତେଣୁ ଭଗବାନ ଖେଳ ଖେଳାଉଛନ୍ତି, ରାବଣ ଯୋଦ୍ଧା ଯୁଦ୍ଧ କରୁଛି। ନା ହାକର ସୁରହୁ ଜବ କିନ ତଭ ପ୍ରଭୁ କୋପି କର ମୁଖ ଲୀନ, ସର ନିବରି ରିପୁ କେ ଶିର କାଟେ ते ଦିଶି ବିଦିଶ ଗଗନ ମହି ପାଟେ। କହୁଛନ୍ତି ଦେବତାମାନେ ହାହାକାର ଉଠେଇଲେ, ତେଣୁ ପ୍ରଭୁ କ୍ରୋଧିତ ହୋଇ ଧନୁ ଉଠାଇଲେ ଏବଂ ଶତ୍ରୁ ବାଣକୁ ପ୍ରହିତ କରି ତାର ଶିରଗୁଡ଼ିକୁ କାଟି ପକାଇଲେ। ଦିଗ ବିଦିଗ ଆକାଶ ପୃଥିବୀ ମୁଣ୍ଡମୟ କରିଦେଲେ। ଏତେ ଭଗବାନ ଶିର କାଟିଲେ, ସାରା ଆକାଶ ଏବଂ ସାରା ପୃଥିବୀରେ କେବଳ ମୁଣ୍ଡମାଳା ମୁଣ୍ଡମାଳା ହିଁ ଦେଖାଯାଉଛି। ନ କହୁ ରାମ କହି ଶିର ନିକର ଧାଏ ଦେଖି ମର୍କଟ ଭଜି ଚଲେ, ସନ୍ଧାନି ଧନୁ ରଘୁବଂଶନୀ ହସି ସରହି ଶିର ବୈଧେ ବଲେ। ନା ଶିର ମାଲିକା କର କାଲିକା ଗହି ବୃନ୍ଦ ବୃନ୍ଦ ହି ବହୁ ମିଲିಂ, କରେ ରୁଧିର ସରି ମଜନୁ ମନ ସଂଗ୍ରାମ ବାଟ ପୁନଜ ଚଲି। ରାମ କେଉଁଠି ଏଭଳି ଡାକ ଦେଇ ଛିନ୍ନ ମସ୍ତ ଗୁଡ଼ାକ ଧାଇଁଲେ। ସେଗୁଡ଼ିକୁ ଦେଖି ବାନରମାନେ ପଳାୟନ କଲେ। ଏହା ଦେଖି ଶ୍ରୀରାମ ହସି ହସି କରି ବାଣମାଲା ଦେଇ ସେସବୁ ଯାଇ ସେଇ ମୁଣ୍ଡା ଗୁଡ଼ାକୁ ମାଳା କରି ଗୁନ୍ଥି ପକାଇଲା। ହାତରେ ସେଇ ମୁଣ୍ଡମାଳାକୁ ଧରି ଅନେକ କାଳିକା ଦଳ ଦଳ ହୋଇ ଚାଲି ଆସିଲେ ଏବଂ ସେମାନେ ଏକତ୍ର ହୋଇ ରକ୍ତ ନଦୀରେ ସ୍ନାନ କରି ସେସବୁ ବାହାରି ପଡ଼ିଲେ।
ମନେ ହେଲା ସେମାନେ ଯେପରି ସଂଗ୍ରାମ ରୂପୀ ବଟବୃକ୍ଷକୁ ପୂଜା କରୁଛନ୍ତି। ଏଇଭଳି ଭାବରେ ଭଗବାନ ରାବଣଙ୍କର ଅସଂଖ୍ୟ ଯୁଦ୍ଧ, ରାବଣର ସମସ୍ତ ମୁଣ୍ଡକୁ ଭଗବାନ କାଟୁଛନ୍ତି, ବିଂଶ ବାହୁ କାଟୁଛନ୍ତି, ପୁଣି ରାବଣର ମୁଣ୍ଡ କଅଁଳି ଯାଉଛି। ଇଏ ଆଶ୍ଚର୍ଯ୍ୟ କଥା। ଏବଂ କାଲି କଥାକୁ ଶୁଣିବା, ବିଭୀଷଣ ମହାରାଜ କ'ଣ କରିବେ? ଭଗବାନଙ୍କୁ ସତେଜ କରିବେ। କଲା ପରେ ଏ ଯୁଦ୍ଧ ଭଗବାନ ଅନ୍ତ କରିବେ, ରାବଣକୁ ବିନାଶ କରି କ'ଣ କରିବେ ନା ମା ଜାନକୀକୁ ଉଦ୍ଧାର କରିବେ। ଏ କଥା କାଲି ଆମେ ଶ୍ରବଣ କରିବା। ତ ଆଜି କଥା ଏଠି ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।